180 କେଜି ଗଞ୍ଜେଇ ଜବତ ସହ ତିନି ଗିରଫ। ଜୟପୁର ଟାଉନ ଥାନା ଆଜି 180 କେଜି ଗଞ୍ଜେଇ ଜବତ ସହ ତିନି ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ 9ଟା 30 ମିନିଟ୍ ସମୟରେ ବିଶେଷ ସୂତ୍ରରୁ ଜୟପୁର ଟାଉନ ପୋଲିସ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇଥିଲେ। ପୋଲିସ ଗଞ୍ଜେଇ ମାଫିଆମାନଙ୍କୁ ଧରିବା ପାଇଁ ଜୟପୁର ରିଙ୍ଗ ରୋଡ ୟେଲଡମ୍ ଛକ ନିକଟରେ ପୋଲିସ ପୂର୍ବରୁ ଜାଲ ବିଛାଇଥିଲା। ତିନି ଜଣଙ୍କୁ ଗିରଫ କରିବା ସହ କାର୍, ମୋବାଇଲ, 900 ଟଙ୍କା ଏବଂ ସାତଟି ଜରି ବ୍ୟାଗରେ 180 କେଜି ଗଞ୍ଜେଇ ଜବତ କରିଥିବା କହିଛନ୍ତି ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଏହି ଗଞ୍ଜେଇ ମାଲକାନଗିରିରୁ ଭୁବନେଶ୍ୱର ଚାଲାଣ ହେଉଥିଲା। ଅଭିଯୁକ୍ତମାନେ ହେଲେ ଆର୍ ହେମନ୍ତ କୁମାର, ଅନିଲ ପାଙ୍ଗି ଏବଂ ମନୋଜ ଶାଗଡ଼ିଆ। ଏମାନେ ସବୁ ମାଲକାନଗିରିର ବୋଲି କହିଛନ୍ତି ଶ୍ରୀ ବେହେରା। କୋରାପୁଟରୁ ଜୟସିଂ ପଡ଼ାସେଠୀଙ୍କ ସହ ସେମିଲିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ନଜର ଟିଭି।